ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭାଇରାଲ ଭିଡିଓ ନେଲା ନାବାଳିକାଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଝରିଗାଁ ଥାନା ମୁଣ୍ଡିଗୁଡ଼ାରେ। ଅଶ୍ଳୀଳ ଭିଡିଓ ଭାଇରାଲ ହେବା ପରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ନାବାଳିକା। ଗାଁର ଜଗନ୍ନାଥ ଗୌଡ଼ ନାମକ ଯୁବକ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିବା ପୀଡ଼ିତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ବଦନାମ ଏବଂ ଲୋକଲଜ୍ଜା ଭୟରେ ନାବାଳିକା ଜଣକ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଭିଡିଓ ଭାଇରାଲ କରିଥିବା ସମ୍ପୃକ୍ତ ଯୁବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ଏ ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଏଠି ଆମର ବଡ଼ ଭାଇର ଝିଅକୁ ଜଗନ୍ନାଥ ଗୌଡ଼ ରେପ୍ କରି ଭିଡ଼ିଓ ରେକର୍ଡ଼ିଂ କରି ମୋବାଇଲରେ ଛାଡ଼ିଦେବାର ଆମର ଝିଅ ଇଜ୍ଜତ ଲାଗି ଫାଶୀ ହେଇକରି ମରିଗଲା। ସେ ଗୌଡ଼କୁ ଯେମିତି କରିଲେ ବି ତାକୁ ଫାଶୀ ଦଣ୍ଡ ଦିଆଯିବାର ଅଛି, ନହେଲେ ଆମର ଜୀବନ ଶାନ୍ତି ହେବ। 30 ତାରିଖ 7ଟା ବେଳେ ଫାଶୀ ହେଇଥିଲା। ଆମେ ଖୋଜୁ ଖୋଜୁ 5ଟାରେ ପାଇଲୁ ତାକୁ। ପୋଲିସରେ ଏଫଆଇଆର ଦେବାରୁ ପୋଲିସ ଆସିକରି ତାକୁ ପୋଷ୍ଟମର୍ଟମ କରି ନେଇକରି ଆଣିକରି ଆମେ ପୋଡ଼େଇଲୁ ତାକୁ।